ବିବାଦରେ ଢେଙ୍କାନାଳ ସହରର ଆଲୋକୀକରଣ। ଲାଇଟ୍ କିଣାରେ ଦୁର୍ନୀତି ଅଭିଯୋଗ। ଅଭିଯୋଗ ପରେ ଅର୍ଥ ଅଟକାଇଲେ ନିର୍ବାହୀ ଅଧିକାରୀ। ଢେଙ୍କାନାଳ ସହରର ଅନ୍ଧାର ହଟାଇବା ଲାଗି ହୋଇଥିବା ଆଲୋକୀକରଣ ବ୍ୟବସ୍ଥାରେ ଅର୍ଥ ହରିଲୁଟ୍ ଅଭିଯୋଗ ବଢ଼ିବାରେ ଲାଗିଛି। ଲାଇଟ୍ କିଣାକୁ ନେଇ ପୂର୍ବରୁ ହୋଇଥିବା ଦୁର୍ନୀତି ଅଭିଯୋଗର ଭିଜିଲାନ୍ସ ତଦନ୍ତ ଚାଲିଛି। ଏପଟେ ଏବେ ପୁଣି ପୌରାଞ୍ଚଳର ସୌନ୍ଦର୍ଯ୍ୟକରଣ ପାଇଁ ରାସ୍ତାର ଦୁଇ କଡ଼ରେ ଲାଗିଥିବା ଲ୍ୟାମ୍ପ ଲାଇଟ୍ କିଣାରେ ଦୁର୍ନୀତି ଓ ଅର୍ଥ ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୌରସଂସ୍ଥା ପକ୍ଷରୁ ଯୋଜନା ବାବଦ ଅର୍ଥ ପ୍ରଦାନ ବନ୍ଦ କରିଦିଆଯାଇଛି। ରାଜ୍ୟ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଅଡିଟ୍ କରିବା ପରେ ଅର୍ଥ ଦିଆଯିବ ବୋଲି ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ପୂର୍ବରୁ କାଉନସିଲ୍ ନଥିଲା ବେଳେ ଏ ମ୍ୟୁନିସିପାଲିଟିରେ ଅସାଧୁ କର୍ମଚାରୀମାନେ ଯେଉଁ ଲୁଟ୍ କରିଥିଲେ, ସେଥିପାଇଁ ଭିଜିଲାନ୍ସ ତଦନ୍ତ ହେଇ ଜଣେ ଗିରଫ ହେଇସାରିଲେଣି। ଦୁଃଖର ବିଷୟ, ନିର୍ବାଚିତ କାଉନସିଲ୍ ଆସିଲା ପରେ ମଧ୍ୟ ଏବଂ ହରିଲୁଟ୍ ଚାଲିଛି। କେବଳ ଏ ଲାଇଟ୍ ନୁହେଁ, ବିଭିନ୍ନ କ୍ଷେତ୍ରରେ। ପୂର୍ବରୁ ମଧ୍ୟ ଲାଇଟ୍ କଥା ଉଠୁଥିଲା। ଏବେ ଯେଉଁ ଲାଇଟ୍ ଆସିଛି, ଏହାର ଗୋଟେ ଅନାବଶ୍ୟକ ସ୍ଥାନରେ ଲଗାଉଛନ୍ତି ଗୋଟେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ, ଏଟା କୌଣସି ଆବଶ୍ୟକ ନାହିଁ। ଏଥିରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହେଇଛି ବୋଲି ଶୁଣାଯାଉଛି। ଟେଣ୍ଡର ପ୍ରକ୍ରିୟା ମଧ୍ୟ ଠିକ୍ରେ ହେଇନାହିଁ। ତେଣୁକରି ଏହାର ଗୋଟେ ତୁରନ୍ତ ତଦନ୍ତ ହେବା ଆବଶ୍ୟକ।
ନା, ସେମିତି କୌଣସି କାରଣ ନାହିଁ। ସେ କୋଟେସନ୍ କରାହେଇଛି, କ'ଣ କରାହେଇଛି, ତା ତ ଅଡ଼ିଟ୍ ବି ଚାଲିଛି। ସେ ରିଲେଟେଡ଼ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି ତଦନ୍ତ କ'ଣ ଏ ଘଟଣା ଘଟିଛି। ଆକ୍ଚୁଆଲି ତଥ୍ୟ, ଫାଇନାନ୍ସିଆଲ ତଥ୍ୟଟା ମୋ ପାଖରେ ନାହିଁ, ତଥାପି ଆରାଉଣ୍ଡ 80-90 ଲକ୍ଷ ଭିତରେ ଲାଗିଛି।
କିଛିଦିନ ତଳେ ପ୍ରାୟ 95 ଲକ୍ଷ ଟଙ୍କାର ଲ୍ୟାମ୍ପ ଲାଇଟ୍ ସହରର ରାମେଶ୍ୱରପୁର ଓଭରବ୍ରିଜ୍ ଠାରୁ ବଳରାମ ମନ୍ଦିର ପର୍ଯ୍ୟନ୍ତ ତିନିଟି ପର୍ଯ୍ୟାୟରେ ଆଲୋକୀକରଣ କରାଯାଇଛି। ସହରରେ ଲାଗିଥିବା ଲାଇଟ୍ କିଣାରେ ଟେଣ୍ଡର ପ୍ରକ୍ରିୟା ନିୟମ ଅନୁସାରେ ହୋଇନଥିବା ବିଜେଡି ଉପନଗରପାଳ ଅଭିଯୋଗ କରିଛନ୍ତି। ସେପଟେ ବିଜେପି କାଉନସିଲର କହିଛନ୍ତି, କୋଟେସନ ଆଧାରରେ ଏହିସବୁ କିଣାକିଣି ହୋଇଛି।
ଓଭରବ୍ରିଜ୍ ଟୁ ବଳରାମ ମନ୍ଦିର, ସେକେଣ୍ଡ ଫେଜ୍ରେ ଲାଗିବ ବାଇଚୌକ ଠାରୁ ଲ କଲେଜ ଏବଂ ଗଣେଶ ବଜାର ଠାରୁ ଆପଣଙ୍କର କଲେଜ ବାଇପାସ୍ ଏବଂ ଅନ୍ୟାନ୍ୟ ଜାଗାରେ ଲାଗିବ। 7-8ଟି ଜାଗା ନିର୍ଦ୍ଧାରଣ ହେଇଛି, ଗୋଟେ ପରେ ଗୋଟେ ଲାଗିବ ନିଶ୍ଚିତ। ସେଇଟା କାଉନସିଲରେ ପାସ୍ ହେଲା ପରେ ଏକ୍ଜିକ୍ୟୁଟିଭଙ୍କର ଦାୟିତ୍ୱ ତାକୁ ଟେଣ୍ଡର କରେଇକିରି ଯଥାର୍ଥ ସରକାରୀଙ୍କ ନୀତି ନିୟମ ଅନୁସାରେ ତାକୁ ପରଚେଜ୍ କରେଇବେ।
ଗଣେଶ ବଜାର ଟୁ କଲେଜ ବାଇପାସ୍, ଆମର ମନପଟ ସ୍କୁଲ, ବାଜିଚୌକ ଟୁ ଅପ୍ ଟୁ କୋରିଆ, ଏଇତକ ଯେଉଁଠି ଖାଲି ଜାଗା ଅଛି, ଯେଉଁଟାକି ଲଗେଇଲେ ଲାଇଟ୍ଟା ତାର ବ୍ୟୁଟିଫିକେସନ୍ ବୋଲି ସହର ସୌନ୍ଦର୍ଯ୍ୟକରଣ ଜଣାପଡ଼ିବ। ଯେ ଯଦି ଟେଣ୍ଡର ଫିକ୍ସିଂ ହେଇଥିବ କି ଟେଣ୍ଡର ଉପରେ କିଛି ପ୍ରୋବ୍ଲେମ୍ ଥିବ, ତାଙ୍କୁ ପେମେଣ୍ଟ ହେଇନି, ପେମେଣ୍ଟକୁ ନଜରରେ ରଖିଛୁ ଏବଂ ତାଙ୍କର କ୍ୱାଲିଟି, କ୍ୱାଣ୍ଟିଟି ସବୁ ଜିନିଷକୁ ନଜରରେ ରଖିକିରି ଯଦି କିଛି ଅନିୟମିତତା ହୁଏ, ତାହେଲେ ଘୋର ବିରୋଧ କରିବୁ ଏବଂ ତାର ଜବାବ ମଧ୍ୟ ପୌରପାଳିକାକୁ ମାଗିବୁ।
ପୌର ସଂସ୍ଥାରେ ବିଜେଡି ଓ ବିଜେପି ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବାରୁ ସହରୀ ଉନ୍ନତିକରଣ ବାଧାପ୍ରାପ୍ତ ହେଉଥିବା ସ୍ଥାନୀୟ ବୁଦ୍ଧିଜୀବୀ କହିଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।